ପ୍ରତି ପଞ୍ଚାୟତକୁ ଗଡ଼ିବ ମୋ ବସ୍। ପଞ୍ଚାୟତରୁ ବ୍ଲକକୁ ଯୋଡ଼ିବ ମୋ ବସ୍ ସେବା। ପଞ୍ଚାୟତରେ ପରିବହନ ସେବା ବୃଦ୍ଧି ପାଇଁ ଲକ୍ଷ୍ମୀ ସ୍କିମ୍ ମାଧ୍ୟମରେ ବସ୍ ସେବା ଆରମ୍ଭ କରାଯିବ। ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରୋଜେକ୍ଟ ଭାବେ 6ଟି ଜିଲ୍ଲାରେ ଆରମ୍ଭ ହୋଇଯିବ ବସ୍ ସେବା। ଅବିଭକ୍ତ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି ଏବଂ ଗଜପତି ଜିଲ୍ଲାରେ ସେବା ଆରମ୍ଭ ହେବ। 6 ମାସ ମଧ୍ୟରେ ଆରମ୍ଭ କରାଯିବ ମୋ ବସ୍ ସେବା ଏବଂ ଏନେଇ ପରିବହନ ସଚିବ ଉଷା ପାଢ଼ୀ ସୂଚନା ଦେଇଛନ୍ତି। ପ୍ରତି ପଞ୍ଚାୟତରୁ ବ୍ଲକକୁ ଇଏ ମୋ ବସ୍ ସେବା ହିଁ ଯୋଡ଼ିବ ଏବଂ ପ୍ରଥମ ପର୍ଯ୍ୟାୟରେ 6ଟି ଜିଲ୍ଲାରେ ମୋ ବସ୍କୁ ଆରମ୍ଭ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଲକ୍ଷ୍ମୀ ଗୋଟେ ଏଭଳି ଗୋଟେ ନୂଆ ସ୍କିମ୍, ଯେଉଁଟାକି ଆମେ ଗ୍ରାମାଞ୍ଚଳରୁ ତାଙ୍କୁ ପରିବହନର ସୁବିଧା ଦେବା ଲାଗି ଚେଷ୍ଟା କରିବା ଲାଗି ଲକ୍ଷ୍ମୀ ସ୍କିମ୍ ଆରମ୍ଭ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଯେତେବେଳେ ଗୋଟେ ଲୋକ ବ୍ଲକର ହେଡ଼କ୍ୱାର୍ଟର ହସ୍ପିଟାଲର ସୁବିଧା ହେଉ କିମ୍ବା ତାଙ୍କର କୌଣସି ଅଫିସର ସୁବିଧା ହେଉ କିମ୍ବା ନିଜର ବ୍ୟବସାୟ ହେଉ କିମ୍ବା ପିଲାମାନଙ୍କର ପାଠପଢ଼ା ଲାଗି ହେଉ, ସେମାନେ ଯିବା ଆସିବା କରିବା ଲାଗି ଅସୁବିଧା ହୁଏ, ସେ ପଞ୍ଚାୟତ ସହ ବ୍ଲକକୁ ଯୋଗାଯୋଗର ସୁବିଧା କରିବା ଲାଗି ଲକ୍ଷ୍ମୀ ସ୍କିମ୍ ଆରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଆମେ 6 ଗୋଟି ଜିଲ୍ଲାକୁ ହାତରେ ନେଇଛୁ ଏବଂ ସେ 6 ଗୋଟି ଜିଲ୍ଲାର କାର୍ଯ୍ୟକ୍ରମ ଆମର ଯେତେବେଳେ ସମ୍ପୂର୍ଣ୍ଣ ହେଇପାରିବ, ତାପରେ ଆମେ ନେକ୍ସଟ ଜିଲ୍ଲା ସବୁ ନେବାକୁ ରଖିଛୁ।